ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଶାରଦୀୟ ଦୁର୍ଗା ପୂଜା ଅବସରରେ ସବୁ ବର୍ଷ ପରି ଆମ ଗାଁରେ ମଧ୍ୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସିଛି। ସେହି ଅବସରରେ ଆମେ ବର୍ତ୍ତମାନ ଆମ ଗାଁରେ ଯେତେକ ସବୁ ତୋରଣ ଅଛି, ପୂଜା ମଣ୍ଡପ ଅଛି ବା ମେଢ଼ ଅଛି, ଆମେ ଆଜି ବୁଲିକି ଦେଖିବା। ତେବେ ଚାଲ ସାଙ୍ଗମାନେ। ପ୍ରଥମେ ଆମେ ଭୋଲେ ବାବା ପୂଜା କମିଟି ମଣ୍ଡପରେ ପହଞ୍ଚିଥିଲୁ। ସେଠାରେ ଆମେ ମା ଦୁର୍ଗାଙ୍କୁ ଦର୍ଶନ କରିଥିଲୁ। ତାଙ୍କର ଏ ବର୍ଷର ପ୍ରଥମେ ମା ଦୁର୍ଗାଙ୍କୁ ଏଠି ପୂଜାର୍ଚ୍ଚନା କରିଛନ୍ତି। ପ୍ରତିବର୍ଷ ସେମାନେ ପ୍ରଭୁ ଭୋଲେ ବାବାଙ୍କର ମୂର୍ତ୍ତି ସ୍ଥାପନା କରି ପୂଜା କରୁଥିଲେ। ବର୍ତ୍ତମାନ ଏ ବର୍ଷ ସେ ନୂଆ ଆରମ୍ଭ କରିଛନ୍ତି ମା ଦୁର୍ଗାଙ୍କର ମୂର୍ତ୍ତି। ସାଙ୍ଗମାନେ, ଏଠି ଛୋଟ ପିଲାମାନଙ୍କ ଦ୍ୱାରା ପ୍ରଭୁ ବଜରଙ୍ଗବାଲିଙ୍କର ମୂର୍ତ୍ତି ସ୍ଥାପନା କରାଯାଇ ପୂଜା କରାଯାଉଛି। ସାଙ୍ଗମାନେ, ଏହି ମୂର୍ତ୍ତିକୁ ସେମାନେ ନିଜେ ମଧ୍ୟ ନିଜ ହାତରେ ତିଆରି କରିଛନ୍ତି। ଏବେ ଆମେ ବତିଟାଙ୍ଗର ପୂଜା କମିଟି ମଣ୍ଡପରେ ଅଛୁ। ସେଠି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଛୁ। ବହୁତ ବଢ଼ିଆ ମୂର୍ତ୍ତି, ବହୁତ ବଢ଼ିଆ ମେଢ଼ କରିଛନ୍ତି। ପ୍ରତିବର୍ଷ ମଧ୍ୟ ଭଳି ଏ ବର୍ଷ ମଧ୍ୟ ସେମାନେ ବହୁତ ନୂଆ ମେଢ଼ ମଧ୍ୟ ତିଆରି କରିଛନ୍ତି। ସୁନ୍ଦର ମୂର୍ତ୍ତି ହୋଇଛି। ସାଙ୍ଗମାନେ, ମୁଁ ଭାବିଲି କିଛି ଫଟୋ ଉଠେଇଦେବି। ଯେହେତୁ ଦଶହରା ବୁଲା ଚାଲିଛି, ତେଣୁ ଟିକେ ମଜାମସ୍ତି କରିଦେବା। ତେଣୁ ସେଇଥିପାଇଁ ଫଟୋ ଟିକେ ଉଠେଇଦେଲି। ସାଙ୍ଗମାନେ, ଏଠି ମଧ୍ୟ ଗାଁର ଛୋଟ ଛୋଟ ସାନ ଭାଇମାନଙ୍କ ଦ୍ୱାରା ଏଠି ପ୍ରଭୁ ବଜରଙ୍ଗବାଲିଙ୍କର ମଧ୍ୟ ମେଢ଼ କରାଯାଇଛି, ମୂର୍ତ୍ତି କରାଯାଇଛି। ଏଠି ମଧ୍ୟ ସୁନ୍ଦର ଭାବେ ଠାକୁରଙ୍କୁ ସଜାଯାଇଛି। ଏଠି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କରାଯାଇଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସାଜସଜ ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଫୁଲରେ କେମିତି ସଜାଯାଇଛି। ସାଙ୍ଗମାନେ, ଦଶହରା ଯେମିତି ଗାଁରୁ ସହର ସବୁଠି ଉତ୍ସବମୁଖର, ସେଇଭଳି ଆମ ଗାଁରେ ମଧ୍ୟ ସବୁ ସାହି ସାହିରେ ମଧ୍ୟ ମୂର୍ତ୍ତି ମେଢ଼ କରାଯାଇଛି। ବର୍ତ୍ତମାନ ଆମେ ଯାଉଛେ ନୀଳକଣ୍ଠେଶ୍ୱର ଯୁବକ ସଂଘ ପୂଜା କମିଟି ମଣ୍ଡପକୁ। ଦେଖନ୍ତୁ କିଭଳି ଭାବରେ ଗାଁଟାକୁ ସଜାଯାଇଛି ଏବଂ ବିଭିନ୍ନ ଲୁଚି ଲାଇଟ୍ରେ ମଧ୍ୟ ଗାଁ ଦାଣ୍ଡକୁ ଆଲୋକିତ କରାଯାଉଛି। ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ସେମାନେ ମଧ୍ୟ ଏହି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁ ନୃସିଂହନାଥଙ୍କ ପ୍ରତିମୂର୍ତ୍ତି କରିଛନ୍ତି। ତେଣୁ ଚାଲନ୍ତୁ ଆମେ ଦେଖିନେବା। ଏଠି ମଧ୍ୟ ଛୋଟ ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ବଣ ମଣିଷର ଆୟୋଜନ କରାଯାଇଛି ଏବଂ ମନୋରଞ୍ଜନ କରିବା ପାଇଁ ମଧ୍ୟ ବିଭିନ୍ନ ଭାବରେ ବଣ ମଣିଷକୁ ଆମେ ମାନବୀୟ ବଣ ମଣିଷ କହିପାରିବା। ଦେଖନ୍ତୁ କିଭଳି ଭାବରେ ଆମର ଦର୍ଶକମାନେ ସବୁ ବଣ ମଣିଷ ସହିତ ହାତ ମିଳାଉଛନ୍ତି, ମଜାମସ୍ତି କରୁଛନ୍ତି। ଗୋଟେ ସୁନ୍ଦର ପ୍ରୟାସ ଚାଲିଛି ନୀଳକଣ୍ଠେଶ୍ୱର ଯୁବକ କମିଟି ଦ୍ୱାରା। ଦେଖନ୍ତୁ, ପ୍ରଭୁ ନୃସିଂହନାଥ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁଙ୍କୁ ଏଠି ବିରାଜମାନ କରାଯାଇଛି। ତା ସହିତ ସାଙ୍ଗମାନେ, ଏଠି ମଧ୍ୟ ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଇଛି। ଏଠି ମଧ୍ୟ ସେଲ୍ଫି ଜୋନ୍ ରହିଛି, ସେଲ୍ଫି ମଧ୍ୟ ଆପଣ ନେଇପାରିବେ ଏବଂ ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି କମିଟି ତରଫରୁ। ବହୁତ ସୁନ୍ଦର ପ୍ରୟାସ। ଛୋଟ ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ଗାଁରେ ମଧ୍ୟ ବଣ ମଣିଷକୁ କିଭଳି ଭାବେ ବୁଲାଉଛନ୍ତି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ପୂଜା କମିଟିର କେହି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ବର୍ଷରେ ପୂଜା ଚାଲି ରହିଛି।
ପୂଜା 11 ବର୍ଷରେ ପହଞ୍ଚିଲା। ନୃସିଂହ ମୂର୍ତ୍ତି ଆମେ କରୁଛୁ। 11 ବର୍ଷରେ ପହଞ୍ଚିଲା। 11 ବର୍ଷ, ଆମେ 13 ବର୍ଷ କରିବୁ ନୃସିଂହ ମୂର୍ତ୍ତି।
ତାପରେ ଆମ ଗାଁରେ ବହୁତ ଜାଗାରେ ହେଉଛି ମାନେ ଦଶହରା। ଆମେ 11 ବର୍ଷରେ ପଦାର୍ପଣ କରିଛୁ, ଆଉ 2 ବର୍ଷ ନୃସିଂହ ମୂର୍ତ୍ତି କରିବୁ, ତାପରେ ଚେଞ୍ଜ କରିବା କଥା ଚିନ୍ତା କରିବୁ। ଆମ ପିଲାମାନେ ସମସ୍ତେ, ଆମେ 60 ଜଣ ମେମ୍ବର, 60-70 ଜଣ ଖଣ୍ଡେ ମେମ୍ବର, ଆମେ ସମସ୍ତେ ଏକାଠି ହେଇକି ଗୋଟାଏ ସବୁ କରିକି ଗୋଟାଏ ଜାଗାରେ ଆମେ ମେଢ଼ କରୁଛୁ।
ଆମର ନୀଳକଣ୍ଠେଶ୍ୱର ଯୁବ ପରିଷଦ, ଯାହାକି ଆଜିକି ଆଗରୁ 11 ବର୍ଷରେ ପଦାର୍ପଣ କରିଛି। 2014ରୁ ଆମର ଆରମ୍ଭ ହେଇଛି ଆମର ଦୁର୍ଗା ପୂଜା, ନୃସିଂହ ପୂଜା ହେଉଛି ଆମର ଏଠି। ତେଣୁ ଆଗକୁ ମଧ୍ୟ ଆଉ 2 ବର୍ଷ କରାଯିବ, ତାପରେ ଆମେ ଅନ୍ୟ ମୂର୍ତ୍ତି କରିବା ପାଇଁ ଚେଷ୍ଟା କରିବୁ।
ଏଠି ମଧ୍ୟ ଛୋଟ ଭାଇମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଉଛି। ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ସାଙ୍ଗମାନେ, ଏଠି ମଧ୍ୟ ତଳ ମଙ୍ଗଳାସାହି ପୂଜା କମିଟି ତରଫରୁ ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ମୂର୍ତ୍ତି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଦେଖନ୍ତୁ, ସୁନ୍ଦର ସାଜସଜାରେ ହୋଇଛି ତୋରଣ, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆମେ ବିଭିନ୍ନ ଗାଁର ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ଏବେ ଆସିଛୁ ତଳସାହିର ମଙ୍ଗଳା କ୍ଲବଙ୍କ ନିକଟରେ। ସେଠି ମଧ୍ୟ ଅଛନ୍ତି ତାଙ୍କର ସଭାପତି ଅଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଏଠି ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଆଉ ଏ ବର୍ଷର ତାଙ୍କର ଥିମ୍ ଥିଲା ପ୍ରଭୁଙ୍କ ଉପରେ କିଛି କରିବେ ବୋଲି। ତେଣୁ ଆଜି ଅଛନ୍ତି ତାଙ୍କ ସଭାପତି, ଆମେ ତାଙ୍କୁ ପଚାରିଦେବା ସେ କେତେ ବର୍ଷ ଧରି ଏ ପୂଜା ଆରମ୍ଭ କଲେଣି ଆଉ କ'ଣ କ'ଣ ଆଗକୁ ରହିଛି। ଭାଇ, କୁହନ୍ତୁ, ଆପଣଙ୍କର ପୂଜା କେତେ ବର୍ଷ ହେଲାଣି ଆଉ କ'ଣ କ'ଣ ରହିଛି ତାର ଇଏ?
ପୂଜା ଆମର 2 ବର୍ଷ ହେଲାଣି। ଆର ବର୍ଷ ହେଇଥିଲା ଅର୍ଦ୍ଧନାରୀଶ୍ୱର, ଏ ବର୍ଷ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଆଗରୁ ଛୋଟ ଛୋଟ ପିଲାମାନେ କରୁଥିଲେ। ଆମେ ତାଙ୍କ ସାଥିରେ ବଡ଼ ପିଲା କେତେ ଜଣ ଅଛୁ, ମିଶିକି ତାଙ୍କୁ ସହଯୋଗ କରିଥିଲୁ। ଏ ମୂର୍ତ୍ତି ପିଲା କରିଛନ୍ତି, ଛୋଟ ପିଲା। ଆମେ ତାଙ୍କ ସାଥିରେ କେତେ ଜଣ ଆମର ହେଉଛି ମାନ୍ୟତା ଲୋକ କେତେ ଜଣ ମିଶିକି, ନାଇଁ, ଏଇଟା ଟିକେ ବଡ଼ ଧରଣ କରାଯାଉ।
ଯାଉ, ବଢ଼ିଆ ଲାଗୁଛି, ସୁନ୍ଦର ମୂର୍ତ୍ତି ପ୍ରଭୁଙ୍କର। ଆଉ ଯାଉ, ପ୍ରତିବର୍ଷ ଏଭଳି ମଧ୍ୟ ଅନୁଷ୍ଠିତ ହେଉ ଗାଁ ଗାଁରେ। ଯେହେତୁ ଦଶହରା ପର୍ବ ଅନୁଷ୍ଠିତ ହୋଇ ଆସୁଛି, ଏହା ମଧ୍ୟ ଆମ ସଂସ୍କୃତିକୁ ବଜାୟ ରଖୁଛି। ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତି। ଏ ତୋରଣ ମଧ୍ୟ ସୁନ୍ଦର ହୋଇଛି। ସାଙ୍ଗମାନେ, ଗାଁର ସବୁ ମୂର୍ତ୍ତି, ସବୁ ମେଢ଼ ବୁଲିଲା ପରେ ଆମେ ଆସି ପହଞ୍ଚିଥିଲୁ ଶ୍ରୀରାମ ପୂଜା କମିଟି ମଣ୍ଡପରେ। ଏଠି ମଧ୍ୟ ରାମଙ୍କର ଅଭିଷେକ ପ୍ରତିମୂର୍ତ୍ତି ରହିଛି ବା ମେଢ଼ ରହିଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ସେଇ ରାମଙ୍କ ଉପରେ ଥିମ୍ ରଖି ବନେଇଛନ୍ତି ରାମ ଅଭିଷେକ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି। ଏହି ଭିଡ଼ିଓରେ ଆମ ଗାଁର ସବୁ ମେଢ଼ ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମ ଗାଁର ଯେଉଁ ମେଢ଼ ରହିଛି, ଯେଉଁ ମଣ୍ଡପ ରହିଛି, ଯେଉଁ ତୋରଣ ରହିଛି, ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆଶା କରିବି ଏଇଭଳି ଭିଡ଼ିଓ ଆଗାମୀ ବ୍ଲଗ୍ରେ ଆଣିବା ପାଇଁ। ତ ଦେଖା ହେବ ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।